ବିବାଦୀୟ ସାରଥୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଆସନ୍ତାକାଲି ତାଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯିବ। ଆଜି ଶେଷ ଦିନରେ ମୋଟ 10 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କ ମଧ୍ୟରେ ସାରଥୀ ସମିତିର କୋଷାଧ୍ୟକ୍ଷ ଏବଂ ସମ୍ପାଦକ ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କର ପ୍ରାୟ 8 ଏକର ଜମିର ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ। ସେହିଭଳି ସାରଥୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା କୈଳାସ ମଲ୍ଲିକଙ୍କର ସିଆରପିସିର 164 ଧାରାରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ ହୋଇଛି। ରବିବାର ଗିରଫ ପରେ ସାରଥୀଙ୍କୁ ଦୁଇଟି ପର୍ଯ୍ୟାୟରେ 6 ଦିନ ପାଇଁ ରିମାଣ୍ଡରେ ନେଇ ଜେରା କରିଛି କ୍ରାଇମବ୍ରାଞ୍ଚ। ଜେରା ସମୟରେ ସାରଥୀଙ୍କ 50ରୁ ଅଧିକ ଜମି କବଲା, 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ସହିତ 2.5 କୋଟିରୁ ଅଧିକ ଟଙ୍କାର ସନ୍ଧାନ ମିଳିଛି। ତେବେ ଜେରାରେ ସାରଥୀ ବିଶେଷ ସହଯୋଗ କରୁନଥିବା ଜଣାପଡ଼ିଛି। ସେପଟେ କ୍ରାଇମବ୍ରାଞ୍ଚର ଫୋକସ୍ରେ ଏବେ ହାଇଦ୍ରାବାଦ ଲିଙ୍କ। କିଛିଦିନ ଭିତରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ହାଇଦ୍ରାବାଦ ଯିବ। ସାରଥୀଙ୍କ ହାଇଦ୍ରାବାଦ ଗସ୍ତ ଏବଂ ଗୋଲକୁଣ୍ଡା ହୋଟେଲରେ ରହଣି ନେଇ କ୍ରାଇମବ୍ରାଞ୍ଚକୁ ପ୍ରମାଣ ମିଳିସାରିଛି। ସାରଥୀଙ୍କର ଡେବିଟ୍ କାର୍ଡରୁ 30,000 ଟଙ୍କା ପେମେଣ୍ଟ ହୋଇଥିବା ତଥ୍ୟ ବି ହାସଲ ହୋଇଛି। କ୍ରାଇମବ୍ରାଞ୍ଚ ଅଧିକାରୀ ହୋଟେଲରେ ଯାଞ୍ଚ କରିବା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବେ।